ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ବେଶୀ ଧନ୍ୟବାଦୀ ଅଟେ ଆପଣ ସମସ୍ତଙ୍କୁ ଭେଟିକି। ଚାଲନ୍ତୁ, ଆଜି ଆମେ ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିବା, ଯୋହନ ପୁସ୍ତକ 8 ପର୍ବ 1 ପଦରୁ। କିନ୍ତୁ ଯୀଶୁ ଜୀତ ପର୍ବତକୁ ଗଲେ। ପ୍ରତ୍ୟୁଷରେ ସେ ପୁନର୍ବାର ମନ୍ଦିରକୁ ଆସିଲେ। ପୁଣି ସମସ୍ତ ଲୋକ ତାହାଙ୍କ ନିକଟକୁ ଆସନ୍ତେ ସେ ଉପବେଶନ କରି ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ଆଉ ଶାସ୍ତ୍ରୀ ଓ ଫାରୁଶୀମାନେ ବ୍ୟଭିଚାର କର୍ମରେ ଧୃତା ଜଣେ ସ୍ତ୍ରୀ ଲୋକଙ୍କୁ ଘେନି ଆସି ତାହାକୁ ମଧ୍ୟସ୍ଥଳରେ ଠିଆ କରାଇ ତାହାକୁ କହିଲେ, ହେ ଗୁରୁ, ଏହି ସ୍ତ୍ରୀ ଲୋକଟା ବ୍ୟଭିଚାର କର୍ମ କରୁଥିବା ସମୟରେ ଧରା ପଡ଼ିଅଛି। ଏହିପରି ଲୋକମାନଙ୍କୁ ପଥର ଫୋପାଡ଼ି ମାରିବାକୁ ମୋଶା ଆମମାନଙ୍କୁ ବ୍ୟବସ୍ଥାରେ ଆଜ୍ଞା ଦେଇଅଛନ୍ତି। ତେବେ ଆପଣ କ'ଣ କହୁଛନ୍ତି? ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଆଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ମାତ୍ର ସେମାନେ ତାହାକୁ ପୁନଃ ପୁନଃ ପଚାରନ୍ତେ, ସେ ମସ୍ତକ ଉତ୍ତୋଳନ କରି ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ, ସେ ପ୍ରଥମେ ତାକୁ ପଥର ଫୋପାଡ଼ୁ। ପୁନର୍ବାର ସେ ଅଧୋମୁଖ ହୋଇ ଭୂମିରେ ଲେଖିବାକୁ ଲାଗିଲେ। ତାହା ଶୁଣି ସେମାନେ ବଡ଼ଠାରୁ ଆରମ୍ଭ କରି ଜଣ ଜଣ ହୋଇ ବାହାରି ଯିବାକୁ ଲାଗିଲେ। ଆଉ କେବଳ ଯୀଶୁ ଓ ମଧ୍ୟସ୍ଥଳରେ ସେ ସ୍ତ୍ରୀ ଲୋକ ଅବଶିଷ୍ଟ ରହିଲେ। ପୁଣି ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହିଲେ, ଗୋ ନାରୀ, ସେମାନେ କାହାନ୍ତି? କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ବିଚାର କଲେ ନାହିଁ? ସେ କହିଲା, କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ। ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ତ ଆପଣ ସମସ୍ତେ ଯେମିତି ଜାଣିଛନ୍ତି ଏ କାହାଣୀ ବିଷୟରେ, ସେଠି ଜଣେ ବ୍ୟଭିଚାରିଣୀ ସ୍ତ୍ରୀ ଅଛି, ଯାହାକୁ କି ଶାସ୍ତ୍ରୀ ଫାରୁଶୀ ମାନେ ଯୀଶୁଙ୍କ ନିକଟକୁ ନେଇକି ଆସୁଛନ୍ତି। ଆଉ ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେ ସ୍ତ୍ରୀ ଲୋକ ବିଷୟରେ ପଚାରୁଛନ୍ତି କି ମୋଶାଙ୍କ ବ୍ୟବସ୍ଥାରେ ତ ଏପରି ସ୍ତ୍ରୀ ଲୋକମାନଙ୍କୁ ପଥର ଫୋପାଡ଼ି ମାରିବା ପାଇଁ ଆଜ୍ଞା ଅଛି, କିନ୍ତୁ ଆପଣ କ'ଣ କହୁଛନ୍ତି? ତ ଯଦି ଏ ଜାଗାରେ ଯଦି ଦେଖିବା, ସେ ଲୋକମାନେ ଦେଖୁଛନ୍ତି ସେ ସ୍ତ୍ରୀ ଲୋକ ହେଉଛି ବେଶୀ ଦୁଷ୍ଟ, ସେ ବେଶୀ କଦର୍ଯ୍ୟ, ସେ ବେଶୀ ପାପୀ। କିନ୍ତୁ ଯେତେବେଳେ ଯୀଶୁ କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମେ ପଥର ଫୋପାଡ଼ୁ, ତ ସେଠି ସବୁ ଲୋକମାନେ ନିଜକୁ ଦେଖିପାରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଓ ସତରେ ମୋ ପାଖରେ ମଧ୍ୟ ପାପ ଅଛି, ମୁଁ ବି ଜଣେ ପାପୀ। ହଁ, ମୋ ପାଖରେ କେବଳ ତା ପାଖରେ ନାହିଁ, ମୋ ପାଖରେ ବି ପାପ। ଯେତେବେଳେ ସେ ସମସ୍ତେ ଏ ବିଷୟକୁ ଜ୍ଞାତ ହେଉଛନ୍ତି, ସେ ସମସ୍ତ ଲୋକମାନେ ତାଙ୍କ ପଥରକୁ ତଳେ ପକେଇକି ଚାଲି ଯାଉଛନ୍ତି। ତ ଆମେ ଯଦି ଦେଖିବା, ପରମେଶ୍ୱର କାହିଁକି ଏ ବ୍ୟଭିଚାରିଣୀ ସ୍ତ୍ରୀ ବିଷୟରେ ବାଇବଲ ଲେଖିବାର ଥିଲା? ତ ସତରେ ଯଦି ଦେଖିବା, କ'ଣ ହୃଦୟ ଈଶ୍ୱର ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି? ତ ସତରେ ଏଭଳି ଜଣେ କଦର୍ଯ୍ୟ ସ୍ତ୍ରୀ ଲୋକ ଯଦି ପାପରୁ କ୍ଷମା ପାଇପାରିଲା, ତାହେଲେ ଆମେ ମଧ୍ୟ ପାପରୁ କ୍ଷମା ପାଇପାରିବା। ତ ଏ ଜାଗାରେ ସେଇଠି ସମସ୍ତେ ଜାଣିବା ପାଇଁ ଚାହାନ୍ତି କି ଯେ ସତରେ ଯୀଶୁ ଭୂମିରେ କ'ଣ ଲେଖିଲେ ନିଜର ଅଙ୍ଗୁଳି ଦ୍ୱାରା। ସେଇଟା ମୁଁ ମଧ୍ୟ ପ୍ରଥମରେ ଭାବୁଥିଲି, ପ୍ରକୃତରେ ଯୀଶୁ କ'ଣ ଲେଖିଲେ ତାଙ୍କ ଅଙ୍ଗୁଳି ଦ୍ୱାରା ବୋଲି। ତ ସତରେ ଯଦି ଦେଖିବା, ଏ ଜାଗାରେ ଈଶ୍ୱର କେବଳ ଗୋଟେ ବିଷୟ ଦ୍ୱାରା ଏ ବାକ୍ୟକୁ ଏ ଜାଗାରେ ଲେଖିଛନ୍ତି କି ତାଙ୍କର ହୃଦୟ ଆମମାନଙ୍କୁ ଜଣାଇବା ପାଇଁ। ତ ଆପଣ ଯେପରି ସମସ୍ତେ ଜାଣିଛନ୍ତି କି ଦଶ ଆଜ୍ଞା ବିଷୟରେ, ଆମେ ଯଦି ସେଇଠି ଦେଖିବା, ଯାତ୍ରା ପୁସ୍ତକ ଦେଖିବା, ଯାତ୍ରା ପୁସ୍ତକ 19 ପର୍ବ, ଯାତ୍ରା ପୁସ୍ତକ 19 ପର୍ବର 5 ପଦରେ ମୁଁ ପଢ଼ିବି। ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭର ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭର ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ତ ଏ ଜାଗାରେ କ'ଣ ହେଲା ନା, ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଯେତେବେଳେ କିଣାନ ଦେଶକୁ ନେଇକି ଯାଉଥିଲେ, ସେ ସମୟରେ ଲୋକମାନେ ଈଶ୍ୱରଙ୍କୁ ନିୟମ ମାଗୁଛନ୍ତି, ତ ତମେ ଈଶ୍ୱର, ତମେ ଯାହା ବି ଦେବ ଆମେ ସେସବୁ ବିଷୟ ପାଳନ କରିପାରିବୁ ବୋଲି। ତ ଈଶ୍ୱର ସେମାନଙ୍କୁ କହୁଛନ୍ତି କି ଠିକ୍ ଅଛି, ତମେ ଯଦି ମୁଁ ଯଦି ଯେଉଁ ନିୟମ ଦେବି, ସେଠି ଲେଖା ହେଇଛି କି ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭର ନିୟମ ପାଳନ କରିବ। ତ ପରମେଶ୍ୱର କହୁଛନ୍ତି, ଯଦି ତମେ ପାଳନ କରିବ ଆଉ ଆମ୍ଭର ରବରେ ଯଦି ମନୋଯୋଗ କରିବ, ତ ତମେ ଆଶୀର୍ବାଦ ପ୍ରାପ୍ତ ହେବ। ତ ଆପଣ ସମସ୍ତେ ଯେମିତି ଜାଣିଛନ୍ତି କି ସେଠି ସିନୟ ପର୍ବତରେ ଈଶ୍ୱର ମୋଶାଙ୍କୁ ଡାକିଲେ ଆଉ 40 ଦିନ ଧରି ଦର୍ଶନ ଦେଇ ସେ ଜାଗାରେ ମୋଶାଙ୍କୁ ସେ ଜାଗାରେ ପ୍ରସ୍ତର ଫଳକରେ ଦଶ ଆଜ୍ଞାକୁ ଦେଉଛନ୍ତି। ତ ଆମେ ଯଦି ଦଶ ଆଜ୍ଞା ବିଷୟରେ ଯଦି ଦେଖିବା, ଯେଉଁ ସମୟରେ ପ୍ରଥମରେ ଦଶ ଆଜ୍ଞା ବ୍ୟବସ୍ଥା ଏ ଜଗତକୁ ଆସିଲା, ବ୍ୟବସ୍ଥା ଆସିଲା ପ୍ରଥମ ଦିନ ସେ ଜାଗାରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ 3000 ଲୋକମାନେ ମରିଯାଉଛନ୍ତି। ଯେପରିକି ଆପଣ ଜାଣିଛନ୍ତି, ବ୍ୟବସ୍ଥାରେ ଲେଖା ହେଇଛି କି ଚୋରି କର ନାହିଁ, ଲୋଭ କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ମୋ ଛଡ଼ା ଅନ୍ୟ ଈଶ୍ୱରକୁ ମାନ ନାହିଁ। ତ ସେଠି ଇସ୍ରାଏଲ ଲୋକମାନେ ସେ ପ୍ରଥମ ନିୟମକୁ ଭାଙ୍ଗିଥିଲେ କି ସେଠି ହାରଣ, ଯିଏକି ମୋଶାଙ୍କର ବଡ଼ ଭାଇ, ସେ ସବୁ ସୁନା ଗୁଡ଼ାକ, ଇସ୍ରାଏଲ ଲୋକମାନଙ୍କର ସୁନା ଗୁଡ଼ାକୁ ନେଇକି ତରଳେଇକି ସେ ଜାଗାରେ ଛଞ୍ଚାରେ ପକେଇକି ସେଠି ସୁବର୍ଣ୍ଣ ବାଛୁରୀକୁ ନିର୍ମାଣ କରୁଛି, ଆଉ ଲୋକମାନେ ସେ ବାଛୁରୀ ସାମ୍ନାରେ ଲୀଳା କରିବା ପାଇଁ ଲାଗୁଛନ୍ତି। ତ ଯେଉଁ ସମୟରେ ବ୍ୟବସ୍ଥା ଆସିଲା, ବ୍ୟବସ୍ଥା ପ୍ରଥମରେ 3000 ଲୋକମାନଙ୍କୁ ମାରିଦେଲା। ତ ଆମେ ଯଦି ଦେଖିବା, ବ୍ୟବସ୍ଥା କାହିଁକି ଦିଆଗଲା? ଯଦି ଗୋଟେ ଲୋକ ଯଦି ଚୋରି କରିନଥାନ୍ତା, ତାହେଲେ ସେଠି କେବେ ମଧ୍ୟ ନିୟମ ରହିନଥାନ୍ତା ଯେ ଚୋରି କର ନାହିଁ ବୋଲି। ଯଦି ଜଣେ ଲୋକ ଯଦି ବ୍ୟଭିଚାର କରିନଥାନ୍ତା, ବ୍ୟଭିଚାର କର ନାହିଁ ବୋଲି କେବେ ସେ ଜାଗାରେ ନିୟମ ରହିନଥାନ୍ତା। ତ ଆମେ ଯଦି ଦେଖିବା, ବ୍ୟବସ୍ଥା ଯେଉଁ ସମୟରେ ଆସିଲା, ବ୍ୟବସ୍ଥା କେବେ ମଧ୍ୟ ଲୋକମାନଙ୍କୁ ଜୀବନ ଦେଲା ନାହିଁ, କିନ୍ତୁ ବ୍ୟବସ୍ଥା ସଦାବେଳେ ଲୋକମାନଙ୍କ ଜୀବନର ଅଭିଶାପକୁ ଦେଲା।
ତ ଲୋକମାନେ ସେଇଠି କେବେ ମଧ୍ୟ ବ୍ୟବସ୍ଥା ଦ୍ୱାରା ମୁକ୍ତିକୁ ପାଉନଥିଲେ କି ବ୍ୟବସ୍ଥା ଦ୍ୱାରା କେବେ ମଧ୍ୟ ସେମାନେ ଜୀବନକୁ ପାଉନଥିଲେ। କିନ୍ତୁ ଯେଉଁ ଜାଗାରେ ବି ଦେଖିବା, ଲୋକମାନେ କେବଳ ଚେଷ୍ଟା କରୁଛନ୍ତି ପାପ ନ କରିବା ପାଇଁ, ଲୋକମାନେ କେବଳ ଚେଷ୍ଟା କରୁଛନ୍ତି ମିଛ ନ କହିବା ପାଇଁ, ଚୋରି ନ କରିବା ପାଇଁ, କିନ୍ତୁ ଲୋକମାନେ କେବେ ମଧ୍ୟ ସେ ବିଷୟକୁ ପାଳି ପାରୁନାହାନ୍ତି। ତ ଆମେ ଯଦି ଦେଖିବା, ବ୍ୟବସ୍ଥା କେବଳ ଲୋକମାନଙ୍କର ଜୀବନକୁ ନେଉଛି, ବ୍ୟବସ୍ଥା କେବଳ ଲୋକମାନଙ୍କୁ ଧ୍ୱଂସ କରୁଛି, କିନ୍ତୁ କେବେ ମଧ୍ୟ ଜୀବନକୁ ସେ ଦେଇପାରୁନି। ତ ସତରେ ତାହେଲେ କ'ଣ ପରମେଶ୍ୱର ଆମକୁ ବ୍ୟବସ୍ଥା କ'ଣ ଲୋକମାନଙ୍କୁ ମାରିବା ପାଇଁ ଦେଇଥିଲେ? ତାର ଅର୍ଥ କ'ଣ ପରମେଶ୍ୱର ଲୋକମାନେ ଧ୍ୱଂସ ହେଇଯାଆନ୍ତୁ ଏ ପ୍ରକାର ପରମେଶ୍ୱରଙ୍କ ହୃଦୟ ବ୍ୟବସ୍ଥା ଦେବା ଦ୍ୱାରା? କେବେ ମଧ୍ୟ ନାହିଁ। ତ ଆମେ ଯଦି ଦେଖିବା, ବ୍ୟବସ୍ଥା ଈଶ୍ୱର ପ୍ରସ୍ତରର ଫଳକରେ ଉଙ୍ଗୁଳି ଦ୍ୱାରା ଲେଖିଥିଲେ। ତ ଈଶ୍ୱର କାହିଁକି ଏ ବ୍ୟବସ୍ଥା ଦେବାର ଥିଲା? କ'ଣ ପାଇଁ ଈଶ୍ୱର ଏ ବ୍ୟବସ୍ଥାକୁ ଦେଲେ? ତ ଏ ବ୍ୟବସ୍ଥା ଦ୍ୱାରା କେବେ ମଧ୍ୟ ଗୋଟେ ଲୋକ ଜୀବନକୁ ପାଉନି। ତାର ଅର୍ଥ ଏ ବ୍ୟବସ୍ଥାରେ କେବେ ମଧ୍ୟ ଜୀବନ ନାହିଁ, ଏ ବ୍ୟବସ୍ଥାରେ ଜଣେ ଲୋକ କେବେ ମଧ୍ୟ ମୁକ୍ତିକୁ ପାଇପାରିବ ନାହିଁ। କିନ୍ତୁ ଆମେ ଯଦି ଦେଖିବା, ସେଇଠି ଯିରିମିୟ ପୁସ୍ତକକୁ ଦେଖିବା ଆମେ ସମସ୍ତେ, ଯିରିମିୟ ପୁସ୍ତକ 31 ପର୍ବ, ଯିରିମିୟ ପୁସ୍ତକ 31 ପର୍ବର 31 ପଦରେ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ତ ପୁରାତନ ନିୟମ ହେଉଛି 10 ଆଜ୍ଞା। 10 ଆଜ୍ଞା ପୁରାତନ ନିୟମ ଏ ପ୍ରକାର, ଯେଉଁ ନିୟମରେ କି କେବେ ମଧ୍ୟ ଜୀବନ ନାହିଁ। ତ ଈଶ୍ୱରଙ୍କୁ କାହିଁକି ଗୋଟେ ନୂତନ ନିୟମର ଆବଶ୍ୟକତା ଥିଲା? କାହିଁକିନା ଈଶ୍ୱର ମଣିଷ ଜଗତକୁ ପ୍ରେମ କରୁଛନ୍ତି ଆଉ ଈଶ୍ୱର ଚାହୁଁଛନ୍ତି କି ମଣିଷମାନେ ଯେମିତି ଜୀବନ ପାଆନ୍ତୁ। ତ ଈଶ୍ୱର ଯେଉଁ 10 ଆଜ୍ଞା ଦେଇଥିଲେ, ସେ 10 ଆଜ୍ଞାରେ ମଣିଷ କେବଳ ଅଭିଶାପ ପାଇବ। ବ୍ୟବସ୍ଥା ଯଦି ଭାଙ୍ଗୁଛି ଜଣେ ମଣିଷ, କେବଳ ତା ପାଇଁ ମୃତ୍ୟୁ ଅଛି, ଅନ୍ୟ କିଛି ବିଷୟ ନାହିଁ। ତ ବ୍ୟବସ୍ଥା ଆଗରେ ଜଣେ ମଣିଷ ଯଦି ଛିଡ଼ା ହେବ, ତା ପାଇଁ କେବଳ ନର୍କ ଅଛି, କେବଳ ସେ ଜାଗାରେ ଧ୍ୱଂସ ହିଁ ଅଛି। କିନ୍ତୁ ଈଶ୍ୱର ସେ ଜାଗାରେ ସେଇଥିପାଇଁ ନୂତନ ନିୟମକୁ ଦେବା ପାଇଁ ଚାହିଁଲେ। ଆମେ ଯଦି ଦେଖିବା, ଏ ଜାଗାରେ ଲେଖା ହେଇଛି 31 ପର୍ବର 31 ପଦରେ, ଆମେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। 32 ପଦ, ମିଶର ଦେଶରୁ ସେମାନଙ୍କର ପିତୃଗଣକୁ ବାହାର କରି ଆଣିବା ନିମନ୍ତେ ଆମେ ସେମାନଙ୍କ ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମର କୃତ ନିୟମ ଅନୁସାରେ ନୁହେଁ। ସଦାପ୍ରଭୁ କହନ୍ତି, ଆମେ ସେମାନଙ୍କର ସ୍ୱାମୀ ହେଲେ ହେଁ ସେମାନେ ଆମର ସେହି ନିୟମ ଲଙ୍ଘନ କଲେ। ପ୍ରକୃତରେ ଆମେ ଯଦି ଦେଖିବା, ଜଗତରେ ଏମିତି କୌଣସି ବି ଲୋକ ନାହିଁ ଯିଏକି ବ୍ୟବସ୍ଥାକୁ ସିଦ୍ଧ ଭାବେ ପାଳନ କରିପାରିଛି। ସେଠି ଲୋକମାନେ କେବେ ମଧ୍ୟ ସକ୍ଷମ ନାହାନ୍ତି ବ୍ୟବସ୍ଥାକୁ ପାଳନ କରିପାରିବା ପାଇଁ। ସେଥିପାଇଁ ଲୋକମାନଙ୍କ ଜୀବନରେ ବ୍ୟବସ୍ଥା ଯେଉଁ ସମୟରେ ଆସିଲା, ସେମାନଙ୍କ ଜୀବନରେ କେବଳ ଅଭିଶାପ ଘଟିଲା, କେବଳ ଧ୍ୱଂସ ଘଟିଲା। କିନ୍ତୁ 33 ପଦ ଯଦି ଦେଖିବା, ମାତ୍ର ସଦାପ୍ରଭୁ କହନ୍ତି, ସେଇ ସକଳ ଦିନ ଉତ୍ତାରେ ଆମେ ଇସ୍ରାଏଲ ବଂଶ ସହିତ ଏକ ନିୟମ ସ୍ଥିର କରିବା। ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମର ଲୋକ ହେବେ। ତ ପ୍ରକୃତରେ କାହିଁକି ଏ ଜାଗାରେ ଈଶ୍ୱର ନୂତନ ନିୟମକୁ ସ୍ଥାପନ କରୁଛନ୍ତି? କାରଣ ଈଶ୍ୱର ଆମମାନଙ୍କୁ ଜୀବନ ଦେବା ପାଇଁ ଚାହୁଁଛନ୍ତି। ସେ ଜାଗାରେ ଲେଖା ହେଇଛି କି 33 ପଦରେ, ସେହି ସକଳ ଦିନ ଉତ୍ତାରେ ଆମେ ଇସ୍ରାଏଲ ବଂଶ ସହିତ ଏକ ନିୟମ ସ୍ଥିର କରିବା, ଆମ୍ଭେ ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ତ ଆମେ ଯଦି ଦେଖିବା, ପୁରାତନ ନିୟମ ଯୋଉଟା ହେଉଛି କି 10 ଆଜ୍ଞା, 10 ଆଜ୍ଞାରେ ମଣିଷର କାମ ଆବଶ୍ୟକ, 10 ଆଜ୍ଞାରେ ମଣିଷର ଚେଷ୍ଟା ଆବଶ୍ୟକ, ମଣିଷର ପରିଶ୍ରମ ଆବଶ୍ୟକ, ମଣିଷର ଭଲ ବିଷୟ ଆବଶ୍ୟକ, ଯେଉଁଟାକି ମଣିଷକୁ କରିବା ଆବଶ୍ୟକ ବ୍ୟବସ୍ଥା ପାଳିବା ପାଇଁ। କିନ୍ତୁ ନୂତନ ନିୟମ କ'ଣ କହୁଛି ନା, ନୂତନ ନିୟମରେ ପରମେଶ୍ୱର କହୁଛନ୍ତି କି ଆମ୍ଭେ ସେମାନଙ୍କ ଅନ୍ତରରେ ଆମର ବ୍ୟବସ୍ଥା ରଖିବା। ତ ଏ ଜାଗାରେ ଈଶ୍ୱର କାମ କରୁଛନ୍ତି। ନୂତନ ନିୟମରେ କେବେ ମଧ୍ୟ ମଣିଷ କାମ କରିନି, କିନ୍ତୁ ନୂତନ ନିୟମରେ କେବଳ ଈଶ୍ୱର କାମ କରୁଛନ୍ତି। ଆଉ ସେଟା ଲେଖା ହେଇଛି, ସେମାନଙ୍କ ହୃଦୟରେ ଆମେ ତାହା ଲେଖିବା। ତ ଜାଗାରେ ମଣିଷ ଯେ ଚେଷ୍ଟା କରିବ, ମଣିଷ ଯେ କାମ କରିବ ନୂତନ ନିୟମ ପାଇଁ, କେବେ ମଧ୍ୟ ନାହିଁ। ଏ ଜାଗାରେ ଈଶ୍ୱର କାମ କରୁଛନ୍ତି। ଈଶ୍ୱର ମଣିଷର ହୃଦୟରେ ତାଙ୍କର ବ୍ୟବସ୍ଥାକୁ ରଖୁଛନ୍ତି ଆଉ ତାଙ୍କ ମଣିଷର ହୃଦୟରେ ସେ ଲେଖୁଛନ୍ତି। କାହିଁକି? ଯଦି ଆମେ 34 ପର୍ବ ପଢ଼ିବା, ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମକୁ ଜ୍ଞାତ ହେବେ। ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ଏ ଜାଗାରେ ଈଶ୍ୱର ନୂତନ ନିୟମ ଦେଇଛନ୍ତି। ତ ନୂତନ ନିୟମର ଆବଶ୍ୟକତା କ'ଣ ପାଇଁ? କାହିଁକିନା ପୁରାତନ ନିୟମରେ ଗୋଟେ ମଣିଷ କେବେ ମଧ୍ୟ ଜୀବନକୁ ପାଇପାରିବ ନାହିଁ। ସେଥିପାଇଁ ପରମେଶ୍ୱର ନୂତନ ନିୟମକୁ ସ୍ଥାପନ କଲେ। ସେ ନୂତନ ନିୟମ ହେଉଛି, ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆଉ ସ୍ମରଣ କରିବା ନାହିଁ।
ତ ସତରେ ଯଦି ଦେଖିବା, ଯୀଶୁ ଭୂମିରେ ଲେଖୁଛନ୍ତି। ବାଇବଲରେ ଈଶ୍ୱର ଦୁଇଥର ତାଙ୍କ ଉଙ୍ଗୁଳି ଦ୍ୱାରା ଲେଖିଛନ୍ତି। ପ୍ରଥମ ହେଉଛି ପ୍ରସ୍ତର ଫଳକରେ ସେ ବ୍ୟବସ୍ଥାକୁ ଲେଖିଲେ, 10 ଆଜ୍ଞାକୁ ଲେଖିଲେ। ଆଉ ଯେହେତୁ ଯୀଶୁ ହେଉଛନ୍ତି ଈଶ୍ୱର, ସେ ନିଜର ଉଙ୍ଗୁଳି ଦ୍ୱାରା ଭୂମିରେ ଲେଖିଲେ। ତ ପ୍ରକୃତରେ ଏ ଭୂମି ହେଉଛି କିଏ? ଏ ଭୂମି ହେଉଛି ମଣିଷ, ମଣିଷର ହୃଦୟ। ଯେହେତୁ ମଣିଷକୁ ଭୂମି ଦ୍ୱାରା ବନାଯାଇଛି, ତ ଯୀଶୁ ସେ ଜାଗାରେ ଭୂମିରେ କ'ଣ ଲେଖୁଛନ୍ତି ନା ସେ ଜାଗାରେ ନୂତନ ନିୟମକୁ ଲେଖୁଛନ୍ତି। ତ ବାଇବଲରେ ନୂତନ ନିୟମ କ'ଣ? ସେଇଟା ହେଉଛି ଯିରିମିୟ ପୁସ୍ତକ 31 ପର୍ବର 34 ପଦ କି ସେମାନଙ୍କର ଅପରାଧ କ୍ଷମା କରିବା ଓ ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ। ତ ନୂତନ ନିୟମରେ ଯେପରିକି ଆମେ ପଢ଼ିଲେ ସେ ଜାଗାରେ 33 ପଦରେ ମଧ୍ୟ କି ଆମ୍ଭେ ସେମାନଙ୍କର ଅନ୍ତରରେ ଆମର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ତ ନୂତନ ନିୟମରେ ଈଶ୍ୱର କାମ କରୁଛନ୍ତି। ନୂତନ ନିୟମରେ ମଣିଷର କାର୍ଯ୍ୟ, ମଣିଷର ପରିଶ୍ରମ, ମଣିଷର ଭଲ ବିଷୟ କିଛି ମଧ୍ୟ ନାହିଁ। ମଣିଷ ଯେ କାମ କରୁଛି ନୂତନ ନିୟମ ପାଇଁ, ଏଇଟା କେବେ ମଧ୍ୟ ବାଇବଲ କହୁନି। ବାଇବଲ କହୁଛି ନୂତନ ନିୟମରେ ନା ଈଶ୍ୱର କାମ କଲେ। ତ ଯୀଶୁ ସେ ଜାଗାରେ କ'ଣ ଲେଖୁଛନ୍ତି ଭୂମିରେ? ଯୀଶୁ ସେ ଜାଗାରେ ନୂତନ ନିୟମକୁ ଲେଖୁଛନ୍ତି। ସେ ନୂତନ ନିୟମ ହେଉଛି ସେ ଆମର ପାପ, ଆମର ଅପରାଧ ସ୍ମରଣ କରୁନାହାନ୍ତି। ସତରେ କାହିଁକି ପରମେଶ୍ୱରଙ୍କ ନିୟମ ରଖିବାର ଥିଲା? କାହିଁକି ନା ପୁରାତନ ନିୟମ ଗୋଟେ ନିୟମ, ଯେଉଁ ନିୟମରେ କି ମଣିଷ କେବଳ ଧ୍ୱଂସ ପାଇବ। ତ ପରମେଶ୍ୱର କେବେ ମଧ୍ୟ ଚାହୁଁନାହାନ୍ତି ମଣିଷ ଧ୍ୱଂସ ପାଉ ବୋଲି, କିନ୍ତୁ ପରମେଶ୍ୱର ମଣିଷକୁ ଜୀବନ ଦେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ପରମେଶ୍ୱର ନୂତନ ନିୟମକୁ ଦେଲେ। ସେ ନୂତନ ନିୟମ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆମେ ଯଦି ଦେଖିବା ସେଠି ରୋମୀୟ ପୁସ୍ତକ 8 ପର୍ବ ଟିକେ ଦେଖିବା। ରୋମୀୟ ପୁସ୍ତକ 8 ପର୍ବ, 8 ପର୍ବର 3 ପଦକୁ ଆମେ ଦେଖିବା। ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ। ଏ ଜାଗାରେ ଲେଖା ହେଇଛି, ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ। ତ ବାଇବଲ କହୁଛି କି ବ୍ୟବସ୍ଥା କେବେ ମଧ୍ୟ ସାଧନ କରିପାରୁନି। କ'ଣ ନା ବ୍ୟବସ୍ଥା ପାଖରେ ଶକ୍ତି ନାହିଁ ମଣିଷର ପାପକୁ ଧୋଇବା ପାଇଁ। ବ୍ୟବସ୍ଥା ପାଖରେ ଶକ୍ତି ନାହିଁ ମଣିଷକୁ ଅନନ୍ତ କାଳ ପାଇଁ ଜୀବନ ଦେବା ପାଇଁ। ବ୍ୟବସ୍ଥା ପାଖରେ ସକ୍ଷମ ନାହିଁ ମଣିଷକୁ ଧାର୍ମିକ ଗଣିତ କରିବା ପାଇଁ। ତ ବ୍ୟବସ୍ଥା ଗୋଟେ ଏମିତି ନିୟମ ଯିଏକି ହେଉଛି କେବଳ ପାପ ଆଉ ମୃତ୍ୟୁଦାୟକ ହେଉଛି ବ୍ୟବସ୍ଥା। ବ୍ୟବସ୍ଥା ପାଖରେ ଜୀବନ ନାହିଁ ମଣିଷକୁ ତାର ପାପରୁ ମୁକ୍ତ କରିବା ପାଇଁ। ବ୍ୟବସ୍ଥା ପାଖରେ ଶକ୍ତି ନାହିଁ ମଣିଷକୁ ତାର ପାପରୁ ଧୌତ କରିବା ପାଇଁ। ଯେହେତୁ ବ୍ୟବସ୍ଥା ସାଧନ କରିପାରିଲା ନାହିଁ, ସେଇଥିପାଇଁ ଈଶ୍ୱର କାମ କଲେ। ସେଟା ହେଉଛି ନୂତନ ନିୟମ, ଯାହାକି ଆମେ ତା ତଳେ ପଢ଼ିବା ରୋମୀୟ 8ର 3 ପଦ। ତାହା ଈଶ୍ୱର ଆପଣା ପୁତ୍ରକୁ ପାପମୟ ଶରୀରର ସାଦୃଶ୍ୟରେ ପାପର ବିନାଶ ନିମନ୍ତେ ପ୍ରେରଣ କରି। ତ ବ୍ୟବସ୍ଥା ଯେହେତୁ ଅକ୍ଷମ, ବ୍ୟବସ୍ଥା ଯେହେତୁ କରିପାରୁନି ମଣିଷକୁ ତାର ପାପରୁ କ୍ଷମା, ତ ସେଥିପାଇଁ ଈଶ୍ୱର କ'ଣ କାମ କଲେ? ଈଶ୍ୱର ମଣିଷର ପାପ ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇଲେ। ଏ ଜାଗାରେ ପୁରା ସଠିକ ଭାବରେ ଲେଖାଯାଇଛି, ଆପଣ ଦେଖନ୍ତୁ କି ଈଶ୍ୱର ଆପଣା ପୁତ୍ରକୁ ପାପମୟ ଶରୀର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି। ତ ଈଶ୍ୱରଙ୍କୁ ଯୀଶୁଙ୍କ ଜଗତକୁ ପଠେଇବାର ଥିଲା ଗୋଟେ କାରଣ ପାଇଁ, ସେଇଟା ହେଉଛି ଏ ଜଗତର ପାପ। ତ ସେ ଜାଗାରେ ଲେଖା ହେଇଛି ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ତ ପାପକୁ କୋଉଥିରେ ଦଣ୍ଡ ଦେଲେ ନା ସେଟା ହେଉଛି ଯୀଶୁଙ୍କ ଭିତରେ। ଆମେ ଯଦି ଦେଖିବା କ୍ରୁଶରେ ଯଦି ବା ଯୀଶୁଙ୍କର ଶରୀର ଝୁଲୁଛି, ଯୀଶୁଙ୍କର ଶରୀର କଷ୍ଟ ପାଉଛି, କିନ୍ତୁ ପ୍ରକୃତରେ ବାଇବଲର ବାକ୍ୟ ଅନୁସାରେ ଲେଖା ହେଇଛି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ତ ଯୀଶୁଖ୍ରୀଷ୍ଟଙ୍କ ଶରୀରରେ ସେ ଜାଗାରେ ପାପକୁ ମରା ହେଉଛି। ତ ସତରେ ଏ ବାକ୍ୟ ଆମକୁ କ'ଣ କହୁଛି ନା ବ୍ୟବସ୍ଥାରେ କେବେ ମଧ୍ୟ ମୁକ୍ତି ନାହିଁ, ବ୍ୟବସ୍ଥାରେ କେବେ ମଧ୍ୟ ଜୀବନ ନାହିଁ, ବ୍ୟବସ୍ଥାରେ ଅନନ୍ତ କାଳ ନାହିଁ, କିଛି ମଧ୍ୟ ନାହିଁ ବ୍ୟବସ୍ଥାରେ। ବ୍ୟବସ୍ଥାରେ କେବଳ ଗୋଟେ ଜିନିଷ, ସେଟା ହେଉଛି ଅଭିଶାପ, ସେଟା ହେଉଛି ଧ୍ୱଂସ। ସେ ଜାଗାରେ କେବଳ ଗୋଟେ ଲୋକ ତାର ମୃତ୍ୟୁକୁ ପାଇବ। କିନ୍ତୁ ସେ ପୁରାତନ ନିୟମକୁ ଈଶ୍ୱର ବଦଳେଇକି ଈଶ୍ୱର ନୂତନ ନିୟମକୁ ଦେଲେ। ସେ ନୂତନ ନିୟମ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ ତାଙ୍କର ନିଜର ପାପ ପାଇଁ, ନିଜର ଅପରାଧ ପାଇଁ, ନିଜର ଖରାପ ବିଷୟ ପାଇଁ ସେ କେବେ ମଧ୍ୟ କ୍ରୁଶରେ କ୍ରୁଶାର୍ପିତ ହେଇନାହାନ୍ତି। କିନ୍ତୁ ସେ ଆମ ସମସ୍ତଙ୍କର ପାପ ପାଇଁ ବୋଲି ସେ କ୍ରୁଶରେ କ୍ରୁଶାର୍ପିତ ହେଲେ। ସେ ଆମ ସମସ୍ତଙ୍କର ପାପ ପାଇଁ ବୋଲି କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ ମାଡ଼ ଖାଇଲେ କେବଳ ଆମମାନଙ୍କ ପାପ ପାଇଁ। ସେ ନିଜର ପାପ ପାଇଁ କେବେ ମଧ୍ୟ କ୍ରୁଶରେ ଚଢ଼ି ନାହାନ୍ତି। ତ ସତରେ ଆଜି ଯଦି ଆମେ ଯେତେବେଳେ ସେଠି ପଢ଼ିଲୁ ରୋମୀୟ ପୁସ୍ତକ, ଯୋହନ ପୁସ୍ତକ 8 ପର୍ବରେ ବ୍ୟଭିଚାରୀ ସ୍ତ୍ରୀ ବିଷୟରେ, ତ ଯୀଶୁ ତାକୁ କେବେ ମଧ୍ୟ 10 ଆଜ୍ଞା ଦ୍ୱାରା, ପୁରାତନ ନିୟମ ଦ୍ୱାରା ବିଚାର କରିନାହାନ୍ତି। କିନ୍ତୁ ଯୀଶୁ ସେ ସ୍ତ୍ରୀ ଲୋକକୁ ନୂତନ ନିୟମ ଦ୍ୱାରା ବିଚାର କଲେ। ସେ ନୂତନ ନିୟମ ହେଉଛି ଈଶ୍ୱର ଆମର ଅପରାଧ, ଆମର ପାପ ଆଉ ସ୍ମରଣ କରୁନାହାନ୍ତି। କାହିଁକି? କାହିଁକିନା ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ ଆମର ପାପ ପାଇଁ। ତ ମୁଁ ଏ ବିଷୟକୁ ଯେତେବେଳେ ମୋ ଜୀବନରେ ଦେଖିଲି, ସତରେ ମୁଁ ଜଣେ ସେ ସ୍ତ୍ରୀ ଲୋକ ଭଳିଆ ସମାନ କଦର୍ଯ୍ୟ, ଦୁଷ୍ଟ, ପାପୀ ଲୋକ। ମୁଁ ମୋ ଜୀବନରେ ବ୍ୟବସ୍ଥାକୁ ମାନି ପାରିନି, ମୁଁ ମୋ ଜୀବନରେ ଭଲ କାମ କରି ସ୍ୱର୍ଗ ଯାଇପାରିବି ନାହିଁ। କିନ୍ତୁ ମୋ ପାଇଁ ଯୀଶୁ ନୂତନ ନିୟମ ସ୍ଥାପନ କଲେ, ପୁରାତନ ନିୟମକୁ କାଢ଼ି। ପୁରାତନ ନିୟମରେ ମଣିଷର କାର୍ଯ୍ୟ ଅଛି, ମଣିଷର ପରିଶ୍ରମ ଅଛି, କିନ୍ତୁ ନୂତନ ନିୟମରେ କେବଳ ଯୀଶୁଙ୍କର କାମ ଅଛି।
ତ ସେ ବ୍ୟଭିଚାରୀ ସ୍ତ୍ରୀକୁ ଯଦି ପୁରାତନ ନିୟମ ଅନୁସାରେ ଯଦି ବିଚାର କରିବା, ତାହେଲେ ସେ ବ୍ୟଭିଚାରୀ ସ୍ତ୍ରୀ ନିଶ୍ଚୟ ମରିବ, ସେ ନିଶ୍ଚୟ ପଥର ମାଡ଼ ଖାଇକି ମରିବ। ଯଦି ଯୀଶୁ ତାକୁ ପୁରାତନ ନିୟମ ଦ୍ୱାରା ଯଦି ବିଚାର କରିଥାନ୍ତେ, ତାହେଲେ ଯୀଶୁ ମଧ୍ୟ କହିଥାନ୍ତେ, ଆଣ ୟାକୁ ପୁରାତନ ନିୟମ ଦ୍ୱାରା ବିଚାର କଲେ ପଥର ମାଡ଼ ଖାଇକି ମରିବା ଆବଶ୍ୟକ, ପଥର ଆଣ, ମୁଁ ବି ତମ ସହିତ ମିଶିକି ମାରିବି। କିନ୍ତୁ ଯୀଶୁ ତାକୁ ନୂତନ ନିୟମ ଦ୍ୱାରା ବିଚାର କଲେ। ସେ ନୂତନ ନିୟମ ହେଉଛି ଆମେ ସେମାନଙ୍କର ପାପ ଓ ସେମାନଙ୍କର ଅପରାଧ ସବୁ ସ୍ମରଣ କରିବା ନାହିଁ, ସେଇଟା ହେଉଛି ଅନୁଗ୍ରହ। ତ ସେଇଥିପାଇଁ ଯୀଶୁ ସେ ସ୍ତ୍ରୀ ଲୋକକୁ ନୂତନ ନିୟମ ଦ୍ୱାରା ବିଚାର କରୁଛନ୍ତି। ଆମମାନେ ମଧ୍ୟ ଠିକ୍ ସେ ପ୍ରକାର, ଆମେ ଯଦି ପୁରାତନ ନିୟମ ଦ୍ୱାରା ଯଦି ବିଚାରିତ ହେବା, ତାହେଲେ ଆମେ ଗୋଟେ ଲୋକ କେବଳ ଧ୍ୱଂସ ପାଇବା, ଆମ ପାଇଁ କେବଳ ନର୍କ ଅଛି। କିନ୍ତୁ ସେ ନିୟମକୁ ଈଶ୍ୱର ଭାଙ୍ଗିକି ନୂତନ ନିୟମକୁ ଦେଲେ। ସେ ନୂତନ ନିୟମ ହେଉଛନ୍ତି ଯୀଶୁ। କେବଳ ଯୀଶୁଙ୍କର କାର୍ଯ୍ୟ ପାଇଁ ହିଁ ଆମେ ଗୋଟେ ଲୋକ ଆଜି ପାପରୁ ଧୁଆଯାଇଛୁ। କେବଳ ସେ ଯୀଶୁଙ୍କର ରକ୍ତ ପାଇଁ ବୋଲି ଆମେ ଗୋଟେ ଲୋକ ଆଜି ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ପବିତ୍ର ହେଇପାରିଛୁ। କେବଳ ନୂତନ ନିୟମ ପାଇଁ, କେବଳ ଈଶ୍ୱରଙ୍କ କାମ ପାଇଁ, ମୋର କାମ ପାଇଁ ନାହିଁ। ଏ ବ୍ୟଭିଚାରୀ ସ୍ତ୍ରୀ ଜୀବନ ପାଇଲା ତାର ନିଜର କ୍ରିୟାକର୍ମ ଦ୍ୱାରା ନାହିଁ, ତାର ଭଲ କାମ ଦ୍ୱାରା ନାହିଁ, କିନ୍ତୁ କେବଳ ଯୀଶୁଙ୍କ ଦ୍ୱାରା ବୋଲି ସେ ନିଜର ଜୀବନକୁ ପୁଣି ଥରେ ପାଉଛି ଆଉ ସେ ପାପରୁ କ୍ଷମା ମଧ୍ୟ ପାଉଛି। ତ ଆମେ ମଧ୍ୟ ଠିକ୍ ସେ ପ୍ରକାର ଯୋହନ 8 ପର୍ବରେ ଈଶ୍ୱର ଆମକୁ ସେ ବ୍ୟଭିଚାରୀ ସ୍ତ୍ରୀ ଦ୍ୱାରା ଏହା କହିବା ପାଇଁ ଚାହୁଁଛନ୍ତି ଯେ ସେ ସ୍ତ୍ରୀ ଯେପରି ନୂତନ ନିୟମ ଦ୍ୱାରା ବିଚାରିତ ହୋଇକି ଜୀବନକୁ ପାଇଲା, ତାର ପାପ ସବୁ ଯୀଶୁ କ୍ଷମା କଲେ, ଠିକ୍ ସେପରି ଆମେ ମଧ୍ୟ ନୂତନ ନିୟମକୁ ସ୍ଥାନାନ୍ତରିତ ହେବା ଆବଶ୍ୟକ। ଆମେ ଯଦି ପୁରାତନ ନିୟମରେ ରହିବା, ନିଶ୍ଚୟ ଆମେ ଗୋଟେ ଲୋକ ଧ୍ୱଂସ ହିଁ ହେବା। କିନ୍ତୁ ଈଶ୍ୱର ଆମକୁ କେବେ ମଧ୍ୟ ପୁରାତନ ନିୟମ ଦ୍ୱାରା ବିଚାର କରୁନାହାନ୍ତି, କିନ୍ତୁ ସେ ଆମକୁ ନୂତନ ନିୟମ ଦ୍ୱାରା ବିଚାର କରୁଛନ୍ତି, ଯେଉଁଥିରେ କି ଜୀବନ ଅଛି। ସେ ଜୀବନ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ମୁଁ ମଧ୍ୟ ଗୋଟେ ଲୋକ ପାପ ଦ୍ୱାରା ବନ୍ଧା ଯାଇଥିଲି। ମୋ ପାଖରେ କିଛି ରାସ୍ତା ନଥିଲା ପାପରୁ କେମିତି ଉଦ୍ଧାର ପାଇବି। ମୋର ଚେଷ୍ଟା, ମୋର ପରିଶ୍ରମ କେବେ ମଧ୍ୟ ମୋତେ ଈଶ୍ୱରଙ୍କ ସମ୍ମୁଖରେ ଗୋଟେ ଭଲ, ଗୋଟେ ପବିତ୍ର ଲୋକ ଭାବେ ସ୍ଥାପିତ କରିପାରୁନଥିଲା କି ମୁଁ ଗୋଟେ ଲୋକ ବ୍ୟବସ୍ଥାକୁ ମାନିକି ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ ମୁଁ ଛିଡ଼ା ହେଇପାରୁନଥିଲି। କିନ୍ତୁ ଯେଉଁ ସମୟରେ ବ୍ୟଭିଚାରୀ ସ୍ତ୍ରୀର ବିଷୟ ମୁଁ ଦେଖିଲି, ସତରେ ମୋତେ ଈଶ୍ୱର ନୂତନ ନିୟମ ଦ୍ୱାରା ବିଚାର କରୁଛନ୍ତି। ସେ ନୂତନ ନିୟମ ହେଉଛନ୍ତି ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ମୋର ପାପ ପାଇଁ ବୋଲି, ଆଉ ସେ ମୋର ସବୁ ପାପକୁ ଧୌତ କଲେ ତାଙ୍କର ରକ୍ତ ଦ୍ୱାରା। ସତରେ ମୁଁ ମଧ୍ୟ ଏ ବିଷୟକୁ ଯେତେବେଳେ ପାଇଲି, ମୁଁ ମୋ ହୃଦୟରେ ବହୁତ ଖୁସି ପାଇଲି। ଆଉ ଆପଣ ବି ଯଦି ସମସ୍ତେ ଏ ବାକ୍ୟକୁ ବିଶ୍ୱାସ କରୁଛନ୍ତି, ତାହେଲେ ସତରେ ଈଶ୍ୱର ଆମମାନଙ୍କୁ ପୁରାତନ ନିୟମରେ ରଖିନାହାନ୍ତି, କିନ୍ତୁ ଆମକୁ ନୂତନ ନିୟମରେ ରଖିଛନ୍ତି, ଯାହାକି ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତ ମୁଁ ଆଜି ଆପଣ ସମସ୍ତଙ୍କ ସହିତ ଏଇ ସୁନ୍ଦର ବାକ୍ୟକୁ ବାଣ୍ଟି ପାରିଲି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଅଟେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।